ବିସିସିଆଇ ଘୋଷଣା କରିଛି ଯେ ରାହୁଲ ଦ୍ରାବିଡ଼ ଏବଂ ଯେଉଁ ସପୋର୍ଟ ଷ୍ଟାଫ୍ ଥିଲେ ସେମାନେ କଣ୍ଟିନ୍ୟୁ କରିବେ। ଯେଉଁ ବିଶ୍ୱକପ୍ରେ ଯେଉଁ କୋଚିଂ ଷ୍ଟାଫ୍ ଥିଲେ ପୁରା ସେମାନେ କଣ୍ଟିନ୍ୟୁ କରିବେ। କେତେ ଦିନ ଯାଏଁ କଣ୍ଟିନ୍ୟୁ କରିବେ ତାର କିଛି ବିସିସିଆଇ ତା ଉପରେ କିଛି କହିନାହିଁ। କିନ୍ତୁ ଲାଗୁଛି ଯେଉଁ ଟି20 ବିଶ୍ୱକପ୍ ଅଛି, ଜୁନ୍ ମାସରେ ହେବାକୁ ଅଛି 2024 ମସିହାରେ, ଆଟଲିଷ୍ଟ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ଏମାନେ କଣ୍ଟିନ୍ୟୁ କରିବେ, ଯାହା ବିସିସିଆଇ ସ୍ପଷ୍ଟ କରିଛି। ଆଉ ଗୋଟିଏ ବଡ଼ କଥା ହେଲା, ରୋହିତ ଶର୍ମା ମଧ୍ୟ ଟି20 ବିଶ୍ୱକପ୍ରେ ଅଧିନାୟକ ହୋଇପାରନ୍ତି ବା ଟିମ୍ ଇଣ୍ଡିଆକୁ ଲିଡ୍ କରିପାରନ୍ତି। କାରଣ ବିସିସିଆଇ ପ୍ରେସିଡେଣ୍ଟଙ୍କ କହିବା କଥା ହେଲା ଯେ ଯେଉଁ ସେଟଅପ୍ ଅଛି, ଯେଉଁ ରିଦିମ୍ ଥିଲା ବିଶ୍ୱକପ୍ରେ, ସେ ରିଦିମ୍କୁ ଭାଙ୍ଗିବା ପାଇଁ ଚାହୁଁନୁ ଆମେ। ଅର୍ଥାତ୍ ଟିମ୍ ଇଣ୍ଡିଆ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା ଏବଂ ପ୍ରାୟ ସବୁ ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଥିଲା। ଫାଇନାଲରେ ଦୁର୍ଭାଗ୍ୟବଶତଃ ଆମେ ହାରିଗଲେ, ଟିମ୍ ଇଣ୍ଡିଆ ହାରିଗଲା, କିନ୍ତୁ ଭଲ ଟିମ୍ ଥିଲା, ଷ୍ଟ୍ରଙ୍ଗ ଟିମ୍ ଥିଲା। ତେବେ ଲାଗୁଛି ଟି20 ବିଶ୍ୱକପ୍ରେ ମଧ୍ୟ ଏହି ଟିମ୍ ହିଁ କଣ୍ଟିନ୍ୟୁ କରିବ। କିଛି ଜଣ ପ୍ଲେୟାର ବା କେତେ ଜଣଙ୍କୁ ଚେଞ୍ଜ କରାଯାଇପାରେ, ଯେଉଁମାନେ ୱାନ୍ ଡେ ସ୍ପେଶାଲିଷ୍ଟ ମେ ବି ତାଙ୍କୁ ବାଦ ଦିଆଯାଇପାରେ କେତେ ଜଣଙ୍କୁ ଏବଂ ଟି20 ପାଇଁ କିଛି ନୂଆ ଚେହେରା ସାମିଲ ହୋଇପାରନ୍ତି, ଯେମିତିକି ରିଙ୍କୁ ସିଂଙ୍କ କଥା କୁହାଯାଉଛି, ଋତୁରାଜ ଗାୟକୱାଡ଼ଙ୍କ କଥା କୁହାଯାଉଛି। ହେଲେ ସବୁଠାରୁ ବଡ଼ କଥା ହେଲା, ରୋହିତ ଶର୍ମା ଏ ଟିମ୍କୁ ଲିଡ୍ କରିବେ। ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଟି20 ବିଶ୍ୱକପ୍ରେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରହିବେ, କ'ଣ ସୂର୍ଯ୍ୟକୁମାର ଯାଦବଙ୍କୁ ଚାନ୍ସ ଦିଆଯିବ? ସୂର୍ଯ୍ୟକୁମାର ଯାଦବଙ୍କୁ ତ ଚାନ୍ସ ଦିଆଯାଇ ନପାରେ, କାରଣ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ଅଛନ୍ତି, ସେ ଅଧିନାୟକ ଅଛନ୍ତି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ। କିନ୍ତୁ ବିସିସିଆଇ ଆଜି ଇନଡାଇରେକ୍ଟଲି ସ୍ପଷ୍ଟ କରିଛି ଯେ ରୋହିତ ଶର୍ମା ହିଁ ଅଧିନାୟକ ହେବେ ଏବଂ ବିସିସିଆଇ କୌଣସି ଚାନ୍ସ ନେବାକୁ ଚାହୁଁନି ରୋହିତ ଶର୍ମାଙ୍କୁ ଟି20ରୁ ବାଦ ଦେଇ। କାରଣ ଯେଉଁ ବ୍ୟକ୍ତି ଏକ ଦିବସୀୟ ବା ୱାନ୍ ଡେ ବିଶ୍ୱକପ୍ରେ ଟି20 ଭଳି ଖେଳୁଥିଲା, ଯେଉଁ ଆଗ୍ରେସନରେ, ଯେଉଁ ଇଣ୍ଟେଣ୍ଟରେ ଖେଳୁଥିଲା, ସେଇ ଖେଳାଳିକୁ ଟି20ରେ କେମିତି ବାଦ ଦେବ ବିସିସିଆଇ? ତେବେ ଲାଗୁଛି ବିସିସିଆଇ ରୋହିତ ଶର୍ମାଙ୍କୁ ବ୍ୟାକ୍ କରୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, କାରଣ ରୋହିତ ଶର୍ମା ଏପର୍ଯ୍ୟନ୍ତ କୌଣସି ଡିସିଜନ୍ ନେଇନାହାନ୍ତି ଏବଂ ବିସିସିଆଇ ରୋହିତ ଶର୍ମାଙ୍କୁ କୌଣସି ଏକ ଡିସିଜନ୍ ନେବା ପାଇଁ କହିଛି, କାରଣ ଆଗାମୀ ଷ୍ଟେପ୍ ନେବ ବିସିସିଆଇ, ଆଗାମୀ ପ୍ଲାନ୍ ପ୍ରସ୍ତୁତ କରିବ। ହେଲେ ଆଜି ବିସିସିଆଇ ପକ୍ଷରୁ ଯେଉଁ କଥା ଆସିଲା, କୁହାଯାଉଥିଲା ଯେ ରାହୁଲ ଦ୍ରାବିଡ଼ଙ୍କୁ ହଟାଇ ଲକ୍ଷ୍ମଣ ହେବେ କୋଚ୍, ରାହୁଲ ଦ୍ରାବିଡ଼ ହେବା ପାଇଁ ଚାହୁଁନାହାନ୍ତି କୋଚ୍। କିନ୍ତୁ ଟି20 ବିଶ୍ୱକପ୍କୁ ନଜରରେ ରଖି ରାହୁଲ ଦ୍ରାବିଡ଼ଙ୍କୁ ପୁଣି ଏକ ସୁଯୋଗ ଦିଆଯାଇଛି। ଆପଣଙ୍କର ମନେ ଥିବ, ପ୍ରଥମ ଗୋଟିଏ ମ୍ୟାଚ୍ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ପରେ ଭାରତ ପ୍ରତିଟି ମ୍ୟାଚ୍ରେ ଡୋମିନେଟ୍ କରିଥିଲା, ପ୍ରତିଟି ମ୍ୟାଚ୍ ଭାରତ ଏକତରଫା ଜିତିଥିଲା। କିନ୍ତୁ ଫାଇନାଲରେ ଯେତେବେଳେ ଆମେ ପହଞ୍ଚିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ହେଲା, ଟସ୍ ମଧ୍ୟ ହାରିଥିଲେ ରୋହିତ ଶର୍ମା ଏବଂ ଆମେ ବିଶ୍ୱକପ୍ ହାରିଗଲେ। କିନ୍ତୁ 6 ମାସ ପରେ ପୁଣି ଏକ ଆଇସିସି ଟ୍ରଫି ଅଛି, ପୁଣି ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଅଛି ଏବଂ ଏବେଠାରୁ ବିସିସିଆଇ ତା ପାଇଁ ଆରମ୍ଭ କରିଦେଲାଣି ପ୍ରସ୍ତୁତି। ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ଆପଣ ସିରିଜ୍ ଦେଖୁଛନ୍ତି, ଏହି ସିରିଜ୍ରେ ଯେଉଁ ୟଙ୍ଗଷ୍ଟର ଅଛନ୍ତି ଏମାନଙ୍କୁ ଟେଷ୍ଟ କରାଯାଉଛି ଯେ ଏମାନଙ୍କ ମଧ୍ୟରୁ କାହା କାହାକୁ ଟିମ୍ରେ ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବିରାଟ କୋହଲି, ରୋହିତ ଶର୍ମା ଏଇ ଦୁଇ ପ୍ଲେୟାର ଟି20 ବିଶ୍ୱକପ୍ରେ ଖେଳିବା ଥୟ, କାରଣ ଏମାନଙ୍କୁ ବିସିସିଆଇ ବାଦ ଦେଇପାରିବ ନାହିଁ କୌଣସି ମତେ। ଏବଂ ରୋହିତ ଶର୍ମାଙ୍କ କଥା ଯଦି କହିବା, ରୋହିତ ଶର୍ମା ବିଶ୍ୱକପ୍ ହାରିବା ପରଠାରୁ ନା କୌଣସି ମିଡ଼ିଆ ଆପିୟରାନ୍ସ ଦେଇଛନ୍ତି ବା ମିଡ଼ିଆ ସାମ୍ନାକୁ ଆସିଛନ୍ତି, ନା କୌଣସି ପୋଷ୍ଟ କରିଛନ୍ତି। କାରଣ ରୋହିତ ଶର୍ମା ଚାହୁଁଥିଲେ ଯେ ବିଶ୍ୱକପ୍ କେମିତି ଜିତିବ ଟିମ୍ ଇଣ୍ଡିଆ, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ଆମେ ଯେ ଦର୍ଶକ ସମସ୍ତେ ଚାହୁଁଛୁ ଯେ ରୋହିତ ଶର୍ମା ପୁଣି ଟି20 ବିଶ୍ୱକପ୍କୁ ଆସନ୍ତୁ ଏବଂ ଦିନିକିଆ ବିଶ୍ୱକପ୍ ନହେଲା ନାହିଁ, ଟି20 ବିଶ୍ୱକପ୍ ଜିତାଇ ଭାରତକୁ ଗର୍ବିତ କରାନ୍ତୁ ଏବଂ ନିଜ କ୍ୟାରିୟରର ଯେତେବେଳେ ଯେହେତୁ ଲାଷ୍ଟ ପର୍ଯ୍ୟାୟ କହିପାରିବା ରୋହିତ ଶର୍ମାଙ୍କ କ୍ୟାରିୟରର, କାରଣ ରୋହିତ ଶର୍ମା ଆଉ କେତେ ବର୍ଷ ଖେଳିବେ? ଆମେ ତ ଆଶା କରିବୁ ରୋହିତ ଶର୍ମା ଖେଳୁଥାନ୍ତୁ ଏବଂ ରୋହିତ ଶର୍ମା ଏଭଳି ଫର୍ମରେ ଥାନ୍ତୁ, କିନ୍ତୁ ନିଜର ବ୍ୟକ୍ତିଗତ ପୁଣି ଡିସିଜନ୍ ଅଛି। କ'ଣ ଡିସିଜନ୍ ନେବେ ତାହା ତ କାହାକୁ ଜଣା ନାହିଁ। କିନ୍ତୁ ଟି20 ବିଶ୍ୱକପ୍ରେ ରୋହିତ ଶର୍ମା ଖେଳନ୍ତୁ ସମସ୍ତେ ଚାହୁଁଛନ୍ତି ଏବଂ ମୁଖ୍ୟତଃ ବିସିସିଆଇ ମଧ୍ୟ ଏକଥା ଚାହୁଁଛି। ଏବଂ ବିସିସିଆଇ ଆଜି ସ୍ପଷ୍ଟ କରିଛି, ରାହୁଲ ଦ୍ରାବିଡ଼ଙ୍କ ଯେଉଁ କାର୍ଯ୍ୟକାଳ ଅଛି ବା ଯେଉଁ କୋଚିଂ ତାଙ୍କର ସମୟ ରହିଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ ଯେହେତୁ ବିସିସିଆଇ କହିଛି, ଏଥିରୁ ସ୍ପଷ୍ଟ ନିର୍ଦ୍ଦେଶ ବା ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ରୋହିତ ଶର୍ମାଙ୍କୁ ଅଧିନାୟକ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଟି20 ବିଶ୍ୱକପ୍ ଆଟଲିଷ୍ଟ ରୋହିତ ଶର୍ମା କେମିତି ଲିଡ୍ କରନ୍ତୁ, ସେଇଥିପାଇଁ ଏମାନେ ଚାହୁଁଛନ୍ତି।